ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ସମୟରେ ଆମ ଭାରତ ଜେଟ୍ ଇଞ୍ଜିନ୍ ଡେଭଲପମେଣ୍ଟ ପ୍ରୋଗ୍ରାମକୁ ବିଶେଷ ଗୁରୁତ୍ୱ ଦେଉଛି। ଏହି ଡେଭଲପମେଣ୍ଟ ପ୍ରୋଗ୍ରାମ AMCA fighter jet ସହିତ ସମ୍ବନ୍ଧିତ ରହିଛି। ଏହାକୁ ନେଇ ଗତ ଅନେକ ବର୍ଷରୁ ବିଭିନ୍ନ ଇଣ୍ଟରେଷ୍ଟିଂ ଅପଡେଟ୍ ଶୁଣିବାକୁ ମିଳିଥିଲା। ଜେଟ୍ ଇଞ୍ଜିନ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ମେନ୍ କମ୍ପିଟିସନ ଜେନେରାଲ ଇଲେକ୍ଟ୍ରିକ୍, ରୋଲ୍ସ ରଏସ୍ ଏବଂ ସାଫ୍ରାନ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି। କିନ୍ତୁ ବର୍ତ୍ତମାନ ଆମ ଭାରତ ସାମ୍ନାରେ ରୋଲ୍ସ ରଏସ୍ ନିଜର ସବୁଠୁ ବଡ଼ ଅଫର ପେଶ କରିଦେଇଛି। ନିଃସନ୍ଦେହ କୁହାଯାଇପାରେ, ଏହାଠାରୁ ବଡ଼ ଅଫର କୌଣସି କମ୍ପାନୀ ଦେଇପାରିବ ନାହିଁ। ରୋଲ୍ସ ରଏସର ଟପ୍ ଅଫିସିଆଲ ମିଡିଆକୁ ଦେଇଥିବା ବୟାନ ମୁତାବକ, ରୋଲ୍ସ ରଏସ୍ ଆମ ଭାରତକୁ କମ୍ପ୍ଲିଟ୍ ଟ୍ରାନ୍ସଫର ଅଫ ଟେକ୍ନୋଲୋଜି ଦେବାକୁ ଏଗ୍ରି ରହିଛି। ଏହା ଉପରେ ମିଡିଆ ସହିତ ବାର୍ତ୍ତାଳାପ ସମୟରେ କମ୍ପାନୀର ଫ୍ୟୁଚର ପ୍ରୋଗ୍ରାମ ଚିଫ୍ ଏଲେକ୍ସ ଜିନୋ କହିଲେ, ରୋଲ୍ସ ରଏସ୍ ଭାରତର ଏମକା ପ୍ରୋଗ୍ରାମକୁ ସପୋର୍ଟ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରତିବଦ୍ଧ ରହିଛି। ଯଦି ତାଙ୍କୁ ଚାନ୍ସ ମିଳେ, ତେବେ ନିଜର ଫୁଲ୍ ଟେକ୍ନୋଲୋଜି ଭାରତକୁ ହ୍ୟାଣ୍ଡ ଓଭର କରିବେ। ଏଠାରେ ଧ୍ୟାନ ଦେବା କଥା ହେଲା, ରୋଲ୍ସ ରଏସ୍ କେବଳ ଇଞ୍ଜିନର କମ୍ପ୍ଲିଟ୍ ଟିଓଟି ପ୍ରଦାନ କରିବ ନାହିଁ, ବରଂ ଭାରତକୁ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ବା ଆଇପିଆର ଏବଂ ଏକ୍ସପୋର୍ଟ ରାଇଟ୍ ମଧ୍ୟ ଦେବାକୁ ପ୍ରସ୍ତୁତ ରହିଛି। ଅର୍ଥାତ୍ ଆମ ଭାରତ ଯଦି ଚାହିଁବ, ଇଞ୍ଜିନର ମୋଡିଫିକେସନ କିମ୍ବା ପରିବର୍ତ୍ତନ କରିବା ସହିତ ବିଦେଶକୁ ନିଜର ମନ ମୁତାବକ ଏକ୍ସପୋର୍ଟ କରିପାରିବ। ସେଥିପାଇଁ ଆମ ଭାରତ ସ୍ୱତନ୍ତ୍ର ରୂପେ କାମ କରିବ। ରୋଲ୍ସ ରଏସର ଏହି ଅଫର ଡିଫେନ୍ସ ମାର୍କେଟକୁ ଭାରି ହିଟ୍ କରିଦେଇଛି, କାରଣ ଇଞ୍ଜିନ ଟେକ୍ନୋଲୋଜି ଭାରି କ୍ରୁସିଆଲ, କମ୍ପ୍ଲେକ୍ସ ଏବଂ ସିକ୍ରେଟ ଟେକ୍ନୋଲୋଜି ହୋଇଥାଏ। ତେଣୁ ବିଶ୍ୱର କୌଣସି ଦେଶ ଜେଟ୍ ଇଞ୍ଜିନ ଟେକ୍ନୋଲୋଜିକୁ ଅତି ସହଜରେ ଦେଇନଥାନ୍ତି। ଉଦାହରଣ ସ୍ୱରୂପ ଏଠାରେ ଆମେରିକାନ F414 ଇଞ୍ଜିନର କଥା ଯଦି କହିବା, ତେବେ ଆମ ଭାରତକୁ 80% ଟିଓଟି ଜେନେରାଲ ଇଲେକ୍ଟ୍ରିକ୍ ପ୍ରଦାନ କରିଛି ଏବଂ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ଏବଂ ଏକ୍ସପୋର୍ଟ ରାଇଟ୍ ଆମ ଭାରତକୁ ମିଳିବ ନାହିଁ। ଏଥିରୁ ଆପଣ ଜାଣିପାରୁଥିବେ, ଜେଟ୍ ଇଞ୍ଜିନ ଟେକ୍ନୋଲୋଜିକୁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ମାନାଯାଏ। ଦୁନିଆର ଅନେକ ଦେଶ ଜେଟ୍ ଇଞ୍ଜିନକୁ ଡେଭଲପ ତ କରୁଛନ୍ତି, କିନ୍ତୁ ହାତ ଗଣତି ମାତ୍ର କିଛି ଦେଶକୁ ସଫଳତା ମିଳିଛି। ଏହାଛଡ଼ା ରୋଲ୍ସ ରଏସ୍ ଦ୍ୱାରା କୁହାଯାଇଛି, ଆମେ ଯେଉଁ ପ୍ରୋଗ୍ରାମକୁ ନେଇ ଆଗେ ବଢୁଛୁ, ସେଥିପାଇଁ ଏଠାରେ ସପ୍ଲାଇ ଚେନ୍କୁ ଇଷ୍ଟାବ୍ଲିଶ କରିବାକୁ ହେବ। ଚେଷ୍ଟା କରାଯିବ ଇଞ୍ଜିନର ସମସ୍ତ କ୍ରିଟିକାଲ କମ୍ପୋନେଣ୍ଟକୁ ଭାରତରେ ହିଁ ତିଆରି କରାଯିବ ଏବଂ ଏହି ଇଞ୍ଜିନର ଫୁଲ ଓନରସିପ ଭାରତ ନିକଟରେ ରହିବ। ଆମ ଭାରତ ନିଜର ମନ ମୁତାବକ ଏହି ଇଞ୍ଜିନ ସହିତ ଲଢେଇ ବିମାନକୁ ଏକ୍ସପୋର୍ଟ କରିପାରିବ। ଏହାକୁ ନେଇ ରୋଲ୍ସ ରଏସର କୌଣସି ପ୍ରୋବ୍ଲେମ ନାହିଁ। ବର୍ତ୍ତମାନ ରୋଲ୍ସ ରଏସ୍ ଆମ ଭାରତରେ ପାର୍ଟନରସିପ ଅନ୍ୱେଷଣରେ ରହିଛି। ଆପଣମାନେ ସମସ୍ତେ ଜାଣନ୍ତି, ଆଗାମୀ ଦିନରେ ଆମ ଭାରତ ଭାରି ସଂଖ୍ୟାରେ ଫାଇଟର ଜେଟ୍ ନିର୍ମାଣ କରିବ। ତେଣୁ ରୋଲ୍ସ ରଏସ୍ ମିଳିତ ହୋଇ ଇଞ୍ଜିନ ଡେଭଲପ ପାଇଁ ବଦ୍ଧପରିକର ରହିଛି। ଏହାକୁ ନେଇ ରୋଲ୍ସ ରଏସ୍ ଡିଆରଡିଓ ସହିତ ଲଗାତାର ସମ୍ପର୍କରେ ରହିଛି। ବର୍ତ୍ତମାନ ଡିଆରଡିଓ ଏବଂ ଆମ ଭାରତ ସରକାର କେଉଁ କମ୍ପାନୀକୁ ସିଲେକ୍ଟ କରୁଛନ୍ତି, ଦେଖିବାକୁ ବାକି ରହିଛି। ଆଶା କରାଯାଉଛି, ଚଳିତ ଫାଇନାନ୍ସିଆଲ ଇୟରରେ ହିଁ ଏହି ଡିଲ୍ ଫାଇନାଲ ହେବାର ସମ୍ଭାବନା ରହିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ରୋଲ୍ସ ରଏସର ଏହି ଅଫରକୁ ଆମ ଭାରତ ଗ୍ରହଣ କରିବ ନା ନାହିଁ? ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.